ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି 19 ତାରିଖ ଆଉ ଏବେ ଟାଇମ୍ ହେଇଛି 9:30। ଆଉ ଝିଅ ଯାଇଛି ଟ୍ୟୁସନ୍ରୁ, ଜଷ୍ଟ ଆସିଲା। ଆସିଲା ପରେ ମୁଁ ଯାଉଛି ଏବେ ବନେଇବି ପାସ୍ତା, କଲରଫୁଲ୍ ପାସ୍ତା ବନେଇବି। ମେକାରୋନି ପାସ୍ତା ସବୁ ମିକ୍ସ ସେଟା ହେଇକି ଅଛି। ଆଉ ମୁଁ ତ ସେମିତି କେବେ କରିନାହିଁ, ଏଇଟା ଫାଷ୍ଟ ଟାଇମ୍। ମୁଁ ବି ଆଣିଲି ବି ଫାଷ୍ଟ ଟାଇମ୍। ମୁଁ ଭାବେ ଭଲ, ମାନେ ଗାଁକୁ ଯେଉଁ ବିକ୍ରି ଆସେ, ସେ ଆସିଥିଲେ, ସେଇଠୁ ହିଁ ମାମା ରଖିଥିଲା। I Hope ଭଲ ପଡ଼ୁ ସେଟା, କାହିଁକିନା ଆଗରୁ ବି ଆଉ ଜଣେ ଆସନ୍ତି, ସେ ଦିଅନ୍ତି, ଭଲ ଦିଅନ୍ତି, କିନ୍ତୁ ୟାଙ୍କର ଏଇଟା ଭଲ ପଡ଼ିବ କି ନ ପଡ଼ିବ ମୋତେ କାହିଁ ଲାଗୁନି। ତ ଫ୍ରେଣ୍ଡ, ଆଜି ଯେହେତୁ ସଣ୍ଡେ, ଆଜି ହେବ ମାଛ, ଦେଶୀ ମାଛ। ମୁଁ ତ ସମୁଦ୍ରୀ ମାଛ ଖାଉନି, ଡକ୍ଟର ମନା କରିଛି। ଆଉ ଯେହେତୁ ମନା କରିଛନ୍ତି ଖାଇବା ପାଇଁ, ମୁଁ ଖାଉନାହିଁ। ବହୁତ କିଛି ମନା କରିଛନ୍ତି, ସେଥିପାଇଁ ଦେଶୀ ମାଛ ତରକାରୀ ହେବ, ଭାତ। ବାବା ଆସିବେ ଖାଇବା ପାଇଁ, ମାଛ ମାନେ ନେଇକି ଆସିବେ ବାବା। ମାଛ ତରକାରୀ, ଭାତ, ଆଉ କ'ଣ ହେବ ଆଇଟମ୍ ସେଟା ମୁଁ ଜାଣେନି। ଏଇଆ ହେଉଛି ମୋର ଆଜିର ମେନ୍ୟୁଟା ହେଉଛି ଏଇଆ। ଆଉ ନେକ୍ସଟ କ'ଣ ହେବ, ବାବାଙ୍କ ପାଇଁ ରୁଟି ହେବ, ତା ସାଙ୍ଗରେ ଗୋଟେ କ'ଣ ସାଦା ତରକାରୀ ହେଲେ ବାବା ନେଇକି ଯିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ପାଖରେ ଥିବା ଅଲ୍ରେ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ମୋ ଭିଡ଼ିଓରେ କିଛି ଆପଣଙ୍କୁ କମି ଲାଗୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କୁହନ୍ତୁ, ଆଉ ମୁଁ ସେଟା ମାନେ ମୋ ଭୁଲଟାକୁ ବି ସୁଧାରିବାକୁ ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ କହିଛନ୍ତି ତାଙ୍କୁ ମେନି ମେନି thanks ମୋ ତରଫରୁ। ଆପଣ ଆଉ କ'ଣ କହିବି, ବାସ୍ ଏମିତି ହିଁ ଆଜିର ଡେଟା ଷ୍ଟାର୍ଟ ହେଉଛି। କାଲି କିଛି ବ୍ଲଗ୍ ବନେଇନି। କାଲି ହଠାତ୍ ଯାଇତେ ପଡ଼ିଲା ଆମକୁ, ଆମେ ସମସ୍ତେ ମିଶିକି ଚାଲିଗଲୁ। 2:30 ଖଣ୍ଡ ବେଳେ ବାବା ଆସିବା କଥା, ଆସିଲେନି। ସେଠି ଟେନସନ୍ ହେଇଯାଇଥିଲେ, ସେଠି କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ଅଟୋ କରିକି ପଳେଇଗଲୁ ସମସ୍ତେ ସାଙ୍ଗେ ସାଙ୍ଗେ 2:30 ବେଳେ। ଗଲା ପରେ ଯେଉଁ ମେଘ ଆସିକି ବି ଯେଉଁ ଘଡ଼ଘଡ଼ି ପବନ, ଯେଉଁ ବର୍ଷା, ବର୍ଷା ଖାଲି ଟିକିଏ କମିଛି, ପୁଣି ଅଟୋକୁ ଫୋନ୍ କଲେ, ସେ ଫଟାଫଟ ଯାଇ ପହଞ୍ଚିଲେ। ତ ଆମେ ସେମିତି ପୁଣି ବର୍ଷା ହେଲା, ସେଇଥିରେ ଆସିକି ଘରେ ପହଞ୍ଚିଲୁ। ବାବା ଯେ କଷ୍ଟରେ ରହିଛନ୍ତି ଭଗବାନ ଜାଣନ୍ତି। ମାନେ ଏତେ ବି ଦୁଃଖ ବି ଲାଗୁଛି, ଏତେ ବି କଷ୍ଟ ବି ଲାଗୁଛି ଯେ ଆମେ ଘରେ କେତେ ଆରାମରେ ରହିଛେ, ସେ ସେଠି କେତେ କଷ୍ଟରେ ରହିଛନ୍ତି। ଆଉ କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ଏମିତି ହେଉଛି ଯେ ମାନେ ଯେତେ ମନଟା ଉପରକୁ ଉଠୁଛି, ସେତେ ତଳକୁ ଖସି ଆସୁଛି। ଆଉ ତ ଚାଲନ୍ତୁ, ଆଉ ଆସିଲା ବେଳକୁ ତ ଏତେ ଡେରି ହେଇଗଲାଣି, କିଛି ତ ସେମିତି ବନେଇ ନାହିଁ। ସେଠି କ'ଣ ବନେଇବି, ଏତେ ଜୋର ପବନ ବର୍ଷା ଏସବୁର। ତ ଗୋଟେ ଛୋଟ ଭିଡ଼ିଓ ବନେଇଛି, ଯେଉଁଟା ମୁଁ ଆଡ଼୍ କରିଦେଉଛି। ଏଠି କେମିତି କ'ଣ ବୋରିଂ ଫୋରିଂ ହେଇଛି। ବୋରିଂଟା ଆଜି ସରିଯିବ, ସରିଗଲା ପରେ ଆମର କାମଟା ଷ୍ଟାର୍ଟ ହେବ, କିନ୍ତୁ ବର୍ଷା ପାଇଁ ଟିକେ ରହିଯିବେ, ତାପରେ ଆମର ଷ୍ଟାର୍ଟ ହେବ। ତ ଚାଲନ୍ତୁ ଫଟାଫଟ କିଚେନ୍କୁ ଯିବା ଆଉ ଷ୍ଟାର୍ଟ କରିନେବା ସବୁ କାମ। ତାପରେ ରୋଷେଇବାସ ଯାହା ହେବା କଥା ହେବ। ଆଉ ମୋ ପାଇଁ ମୁଁ ଟିକେ ରୁଟି ସେକିବି। ରୁଟି ଅଛି ଅବଶ୍ୟ, କାଲି ବନେଇଥିଲା, କିନ୍ତୁ କେହି ରାତିରେ ଆମେ କିଛି ଖାଇନୁ। ସେଠୁ ଆସିଛୁ, କ୍ଷୀର ପିଇଛୁ, ଶୋଇଛୁ ସମସ୍ତେ, ଛୁଆ ବି ସୁଦ୍ଧା। ତ ଚାଲନ୍ତୁ ଫଟାଫଟ କ'ଣ ରୁଟି ଦୁଇ ଖଣ୍ଡ ଖାଏ, ତାପରେ ମେଡ଼ିସିନ ଖାଇମି। ଖାଇସାରିଲା ପରେ ଯାଇକି ଆଉ କିଛି କାମ ହେବ। ଆଉ ଚାଲନ୍ତୁ କିଚେନ୍କୁ ଯାଇକି ଫଟାଫଟ କାମ ଆରମ୍ଭ କରିଦେବା। ମୁଁ ଏଠି କିଚେନ୍କୁ ଆସିଗଲାଣି ପାସ୍ତା ବନେଇବା ପାଇଁ। ଆଉ ପାସ୍ତାରେ ଅଛି ଦେଖିପାରୁଥିବେ ମଲ୍ଟି କଲର୍ ପାସ୍ତା। ଏଇଟା ଗୋଟେ ଗାଁକୁ ଆସିଥିଲା ବିକ୍ରି, ଏଠୁ ନେଇଛି। ମୁଁ ଜାଣିଛି ଏଇଟା ଭଲ ପଡ଼ିବନି, କାହିଁକିନା ଜଣା ପଡ଼ିଯାଏ ନା। ତଥାପି ପାଣି ଗରମ କରିକି ଟିକେ ତେଲ ଲୁଣ ପକାଇ ଦେଇକି ତାକୁ ଫୁଟେଇ ଦେଇକି କରିନେମି। ଦେଖିବା କେମିତି କ'ଣ ହେଉଛି। ଏଇଟା ଭଲ ନୁହେଁ, ଯେହେତୁ ଆର୍ଟିଫିସିଆଲ୍ କଲର୍ ମିଶୁଛି, ଏଇଟା ଭଲ ଜମା ବି ନୁହେଁ। ତଥାପି ଟ୍ରାଏ କରୁଛି, କେମିତି କ'ଣ ହେବ ଭଗବାନ ଜାଣନ୍ତି। ସେମାନେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ଫଟାଫଟ ବନେଇକି ସେମାନଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ମ୍ୟାକ୍ରୋନି ବନେଇ ଦେଇଛି ଆଉ ଏ ଦୁଇ ଜଣ ବସିକି ଖାଉଛନ୍ତି। ଦୁଇ ଜଣଙ୍କ ଉପରେ ଗାଳି ବସିଛି, ସେଥିପାଇଁ ପୁରା ଚୁପଚାପ। ଇଏ ଟିକେ ଖଇଚା ହେଉଛି, ବଡ଼ ପୁରା ଚୁପ୍। ଆଉ କାହିଁକି ନା ସେଠି କଢ଼େଇର ତତଲା କଢ଼େଇଟା ସେଠି ମନା କରୁଛି ବାର ବାର, ଲାଗନି ଲାଗନି ଲାଗନି, ସେ ସେଇଥିରେ ଲାଗୁଛନ୍ତି, ସେଥିପାଇଁ ଟିକେ ମୁଁ ଗାଳି କରିଦେଲି। ଆଉ ଏବେ ଯାଉଛି, ମୁଁ ମୋର ରୁଟିଟା ସେଖିକି ରଖିଛି, ଆଉ ମୁଁ ବି ରୁଟି ଦୁଇ ଖଣ୍ଡ ଖାଇନେମି। ତାପରେ ମେଡ଼ିସିନ ଖାଇବାର ଅଛି, ମେଡ଼ିସିନ ଖାଇମି।
ପାମ୍ପଡ଼ ହେଇଗଲାଣି ରୁଟିଟା ମୋର। ମୋତେ ଏମିତି ହିଁ ଭଲ ଲାଗେ। ତ ମୁଁ ଏବେ ଖାଇକି ମେଡ଼ିସିନ ଖାଇନି, କାମ ସାରେ, ଗାଧୋଇ ପାଧେଇକି ଆପଣମାନଙ୍କ ସାଙ୍ଗରେ ଆରାମସେ କଥା ହେବି। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିସାରିଛି। ଗାଧେଇକି ଆସିକି ଭାତ ବସେଇଛି। ବାବା ଫୋନ୍ କଲାଣି। ଝୁଣା ଆଣିକି ତାକୁ କୁଟିକି ତାକୁ ଚଲେଇକି ରଖିବାକୁ ହେବ। ଚୁଲିରେ ଏଠି ଭାତ ବସେଇଛି। କାହାକୁ ଗୋଟେ ପଠେଇମି ଯାଉଛି ଖୋଜି, ମୁଁ ଖୋଜିକି ଯାଉଛି ପଠେଇମି ଆଣତେ ଆଣିଲା ପରେ ଯାଇ ଯାହା ହେବ। ସୋ ଫ୍ରେଣ୍ଡସ୍, ମାଛ ତରକାରୀ ମୋର ହେଇସାରିଲାଣି। ଏଇଟା ରୋହି ମାଛ, ପୁହୁଣା ମାଛ ବାବା କିଣିକି ପଠେଇ ଦେଇଥିଲେ। ଆଉ ସେଇଟା ହେଉଛି ମାଛ ଆମର ହେଉଛି ତରକାରୀ ମୁଁ କରିସାରିଲିଣି। ଆଉ ବାବାଙ୍କର ଏଇଥିରେ ଟିଫିନ୍ରେ ଟିକେ ରଖିଦେବି, ରୁଟିରେ ଖାଇବା ପାଇଁ ଝୋଳ ହେବ। ସେ ଶୁଖିଲା ମୁଖିଲା ଭଜା ସନ୍ତୁଳା ଖାଇବାକୁ ଜମାରୁ ଭଲ ପାଆନ୍ତିନି। ଆଉ ଏଠି ଭଜା କଟିଂ କରିକି ରଖିଛି, ଯାଉଛି ଏଇଟା ଫଟାଫଟ ଭାଜି ନେବି। କଢ଼େଇଟା ବି ସଫା କରିଦେଲିଣି। ଆଉ ଫଟାଫଟ ଭାଜି ନେବି ଭଜାଟା, ବାବା ଆସୁଥିବେ ଏବେ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଭାତ ହେଇଗଲାଣି, ମାଛ ଝୋଳ ହେଇଗଲାଣି, ଆଉ ଭଜା ବସିଛି। ଆଉ ମେଘଟା ବି ପ୍ରବଳ ଜୋରରେ ଆସିଲାଣି, ଦେଖିପାରୁଥିବେ। ବାବାଙ୍କ କପଡ଼ା ଏଠି ସବୁ ସଫା ହେଇକି ଶୁଖା ହେଇଛି। ଆଉ ସେ ବାବା ଆସିବା କଥା, କିନ୍ତୁ ମେଘଟା ପୁଣି ଜୋରରେ ଆସିଲାଣି। ସେଠି କାମ ସରିଲାଣି କି ନାହିଁ କେଜାଣି। ଆଉ ଭଜାଟା ମୁଁ ବସିଛି, ଭଜାଟା ବାସ୍ ହେଇଗଲେ ହେଇଯିବ। ପୁଣି ଝୁଣା ଅଛି, କୁଟିକି ତାକୁ ଗୁଣ୍ଡ କରିକି କାଢ଼ିନି, ବାବା ନେବେ। ଇଏ ଦୁଇ ଜଣ କିସ କରୁଛ ଏବେ ଏଠି? ହେଁ, ସେଠି ଖାଉଛନ୍ତି, ଚିପ୍ସ ଖାଉଛନ୍ତି, ଗୋଟା ବିଛଣା ସବୁ ପକାଉଛନ୍ତି, ବଦମାସ। ଏଇ ସେ ଜରି ଗୁଡ଼ା ବାହାରେ ଫୋପାଡ଼ା, ଏଠି ପିମ୍ପୁଡ଼ି ନାଗିବ, ଶୋଇପାରିବ ନା? ଜଲ୍ଦି ଝାଡ଼ ତାକୁ, ଜରି ଆଣି ଚୁଲି ପାଖରେ ପକା। ଦେଖିବା, ଭଜାଟା ଢାଙ୍କେଇ ଦିଏ, ବାବା ଆସିଯିବେ, ଆସିଯିବେ ପ୍ରାୟ। ଭଜାଟା ହେଇଯାଉ। ଭଜାଟା ହେବା ଭିତରେ ମୁଁ ଯାଉଛି ଝୁଣାଟା କୁଟିବି। ଝୁଣାଟା କୁଟି ଦେଇକି ତାକୁ ଗୁଣ୍ଡ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ରୁଟି ସେକୁଛି ବାବାଙ୍କ ପାଇଁ। ବର୍ଷା ତ ଆସିଲାଣି ବାହାରେ, ଦେଖିପାରୁଥିବେ। ଯେବେ ଏବେ ଢାଳିଦେବ ପୁରା। ଖାଇସାରିଲାଣି ଆମେ ଫଟାଫଟ, ଆଉ ସେତେବେଳେ ଭିଡ଼ିଓ ବନେଇବାର ଚାନ୍ସ ହିଁ ମିଳିଲାନି। ଫଟାଫଟ ଫଟାଫଟ ଖାଇଦେନି। ଯେରକ ବାବା କହିଲେ ଆଗେ ଖା, ଖାଇକି ତାପରେ ରୁଟି ବନେଇବୁ। ସେଥିପାଇଁ ରୁଟିଟା ମୁଁ ଆଗେ ବନେଇ ଦେଇଛି, ତାଙ୍କୁ ଦେଇଦିଏ। ସେ ବାହାରିକି ଛାନିଆ ହେଲାଣି। ବର୍ଷା ଯଦି ହେବ ନା, ବହୁତ ହଇରାଣ ହେବେ। ତ ଫଟାଫଟ ମୋତେ ରୁଟି ସେକିବାର ଅଛି। ସେ ପଳେଇଲା ପରେ ଯାଇକି ଆଉ ଯାହା କାମ ମୁଁ କରିବି। ବାସ୍, 2ଟା ରୁଟି ହେଇଗଲାଣି, ଆଉ 2ଟା ରୁଟି ବାସ୍। 3ଟା ରୁଟି ସେ ଖାଆନ୍ତି, ତାପରେ 4ଟା ରୁଟି ବନେଇକି ଦେଇଦେବି। ଆଉ ଚାଲନ୍ତୁ, ଟିକେ ପରେ କଥା ହେବି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ବାବା ଚାଲି ଗଲେ। ରୁଟି ତରକାରୀ, ତାଙ୍କ ପାଇଁ ସ୍ନାକ୍ସର କିଛି ଏମିତି ସବୁ ଦେଇଦେଲେ, ସେ ନେଇକି ଗଲେ। କାଲି ସକାଳୁ ମିସ୍ତ୍ରୀ ଯଦି ଆସିବେ, କାଦର ତ ଆସିବେନି, ଯଦି ନ ଆସିଲେ ତାହେଲେ ସେ କହୁଛନ୍ତି ପଳେଇ ଆସିବେ, ଆସିବେ ମାନେ ପଳେଇବେ। ଆଉ ଏମିତି ଖା ପିଇ କରିକି ରାତିକା ପାଇଁ ନେଇକି ପଳେଇବେ। ଆଉ ଛୁଆମାନେ ଘରେ କାର୍ଟୁନ୍ ଦେଖୁଛନ୍ତି। ମୁଁ ଏଠି ଆହୁରି ପୋଛା ମାରିନି, ପୋଛା ମାରି ମୁଁ ଭାତ ପଖାଳିକି ରଖିକି ଆଇନି। ଟାଇମ୍ ହେଲାଣି କେତେ କହିବେ? ଦେଖନ୍ତୁ କେତେଟା ବାଜିଛି, 3ଟା। ଟିକେ ନ କଲେ ତ ଆମେ ଜମାରୁ ବି ହେବନି। ଏଇ ତମେ ଦୁଇ ଜଣ ରଖ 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 ଶୀଘ୍ର। ବାଥରୁମ୍ ଯାଅ, ବାଥରୁମ୍ ଯାଇକି ଆସ। ଆସ, ମୋ ପିଣ୍ଡାଟା ଟିକେ ଧୋଇଦିଏ। ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ଶେଷ। କପଡ଼ା ପତ୍ରା ଉଠେଇ ଉଠା ଦେଲି। ଯାହା ଖାଣ୍ଡିଆ ମାଣ୍ଡିଆ ପାରୁଛୁ କରୁଛୁ, ସେଇଟାକୁ ଆଡ଼ଜଷ୍ଟ କରିକି ପୁଣି ଟିକେ ସପୋର୍ଟ କରି ଚାଲନ୍ତୁ। ଆଉ ଯାଉଛି, ଏଇଟା ଲୁଗାଟା ପୁରା ଓଦା ହେଇଛି, ତାକୁ ରଖିକି ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ନିଜର, ଆପଣଙ୍କ ପରିବାରର ଧ୍ୟାନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye. ଗିଜେ ଟିକେ ରଖୁଛୁ ସେପଟେ।